ହେଲେ ସବୁ କଲର, ପିଙ୍କ କଲର ଅଛି,
ପିଙ୍କ କଲର ଅଛି, ୟେଲୋ କଲର ଅଛି, ହ୍ୱାଇଟ୍ କଲର ଅଛି।
କ୍ରିମ୍ କଲର ଇଏ।
ହଁ।
କ୍ରିମ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିର ମଧ୍ୟ ଥିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଟିକେ ଖଣ୍ଡ ଭିଡ଼ିଓ ହେଇଛି। ଆଉ ଏବେ ତ ମୁଁ ଗାଧେଇ ପାଧେଇ ସାରିଲିଣି, ସବୁ କାମ ମୋର ସରିଗଲାଣି। ଏବେ ଟାଇମ୍ ହେଇଗଲାଣି ଆସିକି 12ଟା ବାଜିବାକୁ 10 ମିନିଟ୍ ଅଛି। ଆଜି ଯେହେତୁ ଶନିବାର ଅଛି ଆଉ କୁନୁର ସ୍କୁଲ ଛୁଟି ହେବ ଆଜି 12:30, ଆଉ ସେଥିପାଇଁ ପିଇଦେ। ଆଜି କୁନୁର ଆଉ ଗୋଟେ ଡ୍ରେସ୍ ନା ଶନିବାର ପାଇଁ ନା କଣ ଡ୍ରେସ୍, ତା ସ୍କୁଲର ନେମ୍ ବି ଲେଖା ହେଇଛି ପଛରେ। ଆଉ ଜଣକୁ ସକାଳେ ଦେଖ, ସେ ସେଣ୍ଟ ମାନେ ଡେଲି ଯେ ଦେଖୁଥିବ ଆମ ଘରେ ଫ୍ରିଜ୍ ଗୋଟା ଥୁଆ ହେଇଛି ଆଉ ତା ଭିତରେ କଣ କେହି ଜାଣିପାରିବେନି। ପଇସା ନେଲ ତାକୁ ଗୋଟେ କଣ ଦବ ଖାଇବାକୁ ବା? ମୋ ଟିଫିନ କରିପାରିଲେ ଆମେ ଲେଟ୍ରେ ଆଜି ଉଠିଲେ। 100 ଟଙ୍କା ନେଇଯାଅ, 50 ଯୋଉ ଝିଅକୁ ଦବ ଗୋଟେ କଣ, ଆଉ ଗାଡ଼ି ଇଏ କରିବ, ଆଉ ଚାଉଳ ଯୋଉ ଆଣିବନି ତାକୁ 50 ଟଙ୍କା ଦେଇଦେବ ହେଲା। 50 ଟଙ୍କା ବାକି, 400 ଟଙ୍କା ମୁଁ ଦେଇଦେଇଛି, ବୁଝିଲ? ପାଣି ଯା, ପାଣି ପୁରେଇବି ଯା, ଟିକେ ନା ପାଣି ଇଏ କରିକିରି ଗୋଳେଇକିରି ପିଇଦେ ଅଳ୍ପ। ଗୋଳେଇ ଦେ, ଚାମଚରେ ଗୋଳେଇ ଦେ। ଛତୁଆ ଗୁଣ୍ଡ ଖାଇବାକୁ ଭଲ ଲାଗୁନି? ଆଁ ଡେଲି ଛତୁଆ ପିଇକିରି ଗଲୁ, କମଜୋରି ହେଇଗଲୁଣି। ମୁହଁ ଧୁଆ ଯା, ସେଇଠି ପାଣି ଅଛି ପଦାରେ। କପଡ଼ା ଦେଖ ଏତକ କାଣ୍ଡି ହେଇଛି, ମୋର ଧୋଇବି। ହେ ହେ ଗାମୁଛା ନାଇଁ, ସବୁବେଳେ ଏଇଠି ମୁହଁ ଧୁଅ ପୋଛୁଛୁ। ପିନ୍ଧ। 7ଟା ବାଜିଲାଣି ନା, ଫେରେ ବସ୍କୁ ଅପେକ୍ଷା ପଡ଼ିବ। କାଲି ହେଇ ବାପା ତ ନେଇକିରି ଗଲେ, ବସ୍ ମିଳିଲାନି। ମୁଁ କାଲି ହେଲାନି 2ଟା ଷ୍ଟପେଜର ବସ୍ ଚେଞ୍ଜ କରିଛି, ଜାଣିଛୁ? 2ଟା ଷ୍ଟପେଜ କୁଣ୍ଡୁ ଜଲ୍ଦି ପିନ୍ଧ, ଘଣ୍ଟାଟେ ଦିଏ। 7ଟା ବାଜିନି, ବାଜିବ। ନେ। ବାଏ ବାଏ। ଏଇ ଡ୍ରେସ୍ ତମକୁ ମାନୁଛି। ଯାଅ। ଚଢ଼ିବା ଭାରି କଷ୍ଟ ଚାଉଳ ଆଣିକିରି। ମୁଁ ବି ସଉଦା ଦିନେ ଦିନେ ଆଜି ମୋ ଧିଅ କ'ଣ ହେଇଯାଉଛି। ସେଠି ପକେଇଦେ, ମୁଁ ଟାଣି ନେଇଯିବି। ଆମର ଚାଉଳ ଆସିଲା, ଅରୁଆ ଚାଉଳ। ଥକିଗଲ ନୁହଁ? ଆଁ ହନୁଆ, ଥକିଗଲ? ଆଁ ଥକିଗଲ? କ'ଣ କରିବା, ଆଉ କମ୍ ଚାଉଳ ହେଇଥିଲେ ମୁଁ ନେଇ ଆସିଥାନ୍ତି, କିନ୍ତୁ ଯେହେତୁ ଅଧିକା ଚାଉଳ ମୁଁ ତ ଆଣିପାରିବିନି, ଆଉ ଟିକେ ଦୂର। ସେ ଯାଇ ଗଲି, ମୁଁ କହିଲି ତମେ ଟିକେ କାନ୍ଧରେ ପକେଇ ନେଇ ଆସିବ। ସେ ନେଇ ଆସିଲେ, କିନ୍ତୁ ଏତେ ଓଜନ ସେ ଉଠାନ୍ତିନି। ଏଇ କାମ ଯଦି ଘରେ କହିଥାନ୍ତେ କିଏ, ମାନେ ଗାଁରେ ଶାଶୁ ଶ୍ୱଶୁର ଯଦି ମୋର କହିଥାନ୍ତେ କି ସେ ଚାଉଳ ବସ୍ତାଟା ଆଣି, ଇଏ ଏକାଥରେ ପଳେଇ ଯାଇଥାନ୍ତେ ମାନେ ପୋଲ। ଆଚାର ଆଣୁନ ଗୋଟେ ଡବା? ହଁ, ଆଚାର ଗୋଟେ ଡବା ଆଣିନ।
କଣ ପିଠା?
ମୁଁ କଣ ଏମିତି ଦିଅ, ଯାହା ହେଇଛି।
ଆଉ କଣ ମୁଁ ଖାଇଦେବି?
ଆଉ
ମୁଁ ଏଇ ଗୋଟେ।
ନା, ଆହୁରି ଅଛି। ତମ ପାଇଁ ମୁଁ ପୁଳେଇ କରୁଛି।
ପୁଳାଇ କରୁଛି।
ହଁ, ନେଇଯାଉ ନହେଲେ ଟିଫିନ। ଅ ପକେଟ ଉପରେ ନେଇଯାଅ। ଆଚାର ଟିକେ ଆଣିବନି, ଟେଷ୍ଟ ଲାଗିଲା କିଛି ନା। ଆଦେ ଲୋ ବାପ, ଇଏ କଣ କୁନୁ? ହଁ, ଆଦେରେ କିଛି ନାହିଁ। ଚାଲ ଯିବା, ଚାଲ।
ବଡ ବଡଟା ନୁହଁ।
ଆଣ୍ଟି କି ଆଣ୍ଟି ପ୍ରପୋଜ କରୁଛି ଦେଖ ଲୋ। ହଁ, ମାମା କରେ, କଣ ହେଇଗଲା?
ହେଲେ ସବୁ କଲର, ପିଙ୍କ କଲର ଅଛି।
ପିଙ୍କ କଲର ଅଛି, ୟେଲୋ କଲର ଅଛି, ହ୍ୱାଇଟ୍ କଲର ଅଛି।
କ୍ରିମ କଲର ଇଏ। Cream colour.
Green colour.
Cream, cream. ଏଇଟା କ୍ରିମ କଲର ଅଛି।
ଏଇଟା କ୍ରିମ କଲର, ଏଇଟା ହେଲା ହ୍ୱାଇଟ୍।
ପିଙ୍କ କଲର।
ଦେ ଦେ ମତେ।
ସେ ଛିଣ୍ଡେଇ ମତେ ଦେ।
ହଁ, ମଜା କରୁଛି। ଏଇଟା ମତେ ବେଶୀ ଭଲ ଲାଗୁଛି, ଆଉ ଗୋଟେ।
ଓ।
ଆଉ ଗୋଟେ।
କରୁଛୁ କଣ? କଣ ଖାତା ଦେଖୁଥିଲୁ? କଣ ତତେ ଆଜି ଗୁଡ ମିଳିଥିଲା? କିଏ ଖୁସିରେ କହୁଛି। କୋଉଠି ଗୁଡ? ଆଚ୍ଛା, ଷ୍ଟାର। ହଁ, ଇସ୍, ମନ ଦେଇ ଏମିତି ପାଠ ପଢ। ଏଇଟା ଦେଖା। ଏଇଠି କିଏ? ବାବା, ମାମା, ମୋ ଝିଅ। ଇଏ କିଏ? ସେ କିଏ? ସେ କିଏ? ସେ କିଏ ନା ମୁଁ ମାନେ ତୁ କିଏ? କାର ଝିଅ? କା ଝିଅ? କା ଝିଅ ନା ମାମାର ନା ବାବାର? ହଁ, ମାମାର। କାଇଁ, ବାବାର ହବନି? ହବନି? ବାବା ଭଲ ନା ମାମା ଭଲ? ବେଶୀ କିଏ ଭଲ? ହଁ, କିଏ ଭଲ ବେଶୀ? ମାମା ଭଲ। କାଇଁ, ମାମା ଏମିତି ଖାସ୍ କଣ ପାଇଁ? ସେମିତି। ହଁ, ମାମା ଟିକେ ବେଶୀ ଗେଲ କରୁଛି ତ ସେଇଥିପାଇଁ ନା କଣ? ମାମା ଯେତେ ବିଗିଡ଼ିଲେ ବି ତତେ ଆଣିକି ସମାନ ଦେଇଦଉଛି ନା କଣ? ଆଁ କୁକୁଲୁଟା ମାରି ପକାନ୍ତି। ଏଣି ପିଇ ଯା, ପିଇ ଦିଏ ଟୋପା, ତାପରେ ପଢିବୁ। ଯା, ଯା, ଟ୍ୟୁସନ କାମ କର, ଗାଧେଇବୁ। ହଁ, କଣ?
ଆଗ ସ୍କୁଲରେ ତ ପଢୁଥିଲି ସବୁ, ମାନେ କି ହର କାମରେ ମୋର ଷ୍ଟାର ଥିଲା। ଯୋଉ ଗୋଟା ଫନିକ୍ସ ଆମର, ମାନେ କି ସବୁ ଇଏରେ ଷ୍ଟାର ମତେ।
ଷ୍ଟାର ମିଳିଥିଲା।
ସବୁ ଖାତାରେ ଷ୍ଟାର ଛପା ହେଇଥିବ। ଗୋଟେ ମ୍ୟାଡ଼ାମ କଣ କରିବେ ନା, ଯୋଉ ଚେକ୍ କରିଦେବେ, ଯିଏ ବେଶୀ ଭଲ ଭଲ ଲେଖିଦେଇଥିବ, ତାହେଲେ ତାକୁ ଗୋଟେ ବଣ୍ଡଲ ଦେଇକି ଷ୍ଟାର ମତେ ଦେଇଦେବେ। କଥା କୁଆଡ଼େ।
ଏବେ ମନ ଦେଇ ପାଠ ପଢ଼ିଲେ ହେଇଯିବ, ହେଲା। ଯାଅ, ପାଣି ପିଇଦିଅ, ପାଣି ପିଇଦିଅ, ଟ୍ୟୁସନ କାମ କରିବ। ଅଛି ବା, ଇଏ ଗୋଳେଇଥିଲି ଟାଙ୍ଗ, ପିଇଦିଅ। ଟାଙ୍ଗ ବୋତଲ ଅଛି, ପିଇଦିଅ। ଆଉ ଟିକେ ଗୋଳେଇ ଦେବି, ଟ୍ୟୁସନ ନେଇଯିବ, ହେଲା।
ମାମା, କ୍ରିମ୍ ଅଛି।
କାଇଁ?
ଏଠି ଆମେ ବନା ହେଇଛି, ଆଉ କ୍ରିମ୍ ପକେଇକି ଆଉ ଗୋଟେ ବନେଇଦେଲେ କେତେ?
କଣ ହେଇଛି? ପରଟା କଣ? ଆଇସ୍ ଖାଇବାକୁ ସେମିତି କରନ୍ତିନି।
ପୁରା ଏତିକି ବଡ଼ ହବା କଥା।
ମତେ କେମିତି ଘେସ ହଉଛି। ଖାଇଦେ ଗୁଗୁନୁ, ଖାଇଦେ।
ଆଳୁ ପରଟା।
ଆଳୁ ପରଟା ଭଲ ହେଇନି?
ଖାଇନୁ, ଭଲ କହିଲି।
ମା ଲୋ, ଖାଇନି ସେ ଭଲ କହିଦେବ। ଖାଇଦେ, ଖାଇଦେ ସେମିତି।
ଛୁନ୍ଦୁଲି ଲୋ ଛୁନ୍ଦୁଲି ଛୁନ୍ଦୁଲି, ସେ କ'ଣ କରୁଛି ଦେଖିନି। ଇଏ କ'ଣ କୁନୁ? ହେଇ ଶୁଣ, ଘରେ କିଛି ପରିବା ପତ୍ର କିଛି ନାହିଁ ହେଲା। ମୁଁ ସେଠି ଭାତ କରିଛି। ମୁଁ କହିଲି ପରଟା, ହଁ, ମୁଁ କହିଲି ପରଟା ଅଛି, ଆମେ ଖାଇଦେବୁ ଏଇଖିଣି ହେଲା। ଆଉ ରାତିକି ରୋଷେଇ ହବ ଭାତ। ଆଉ ବାପା କ'ଣ ଆସୁନାହାନ୍ତି? କୋଉଠିକି? କୋଉଠି କ'ଣ ରଥ? ଜଗନ୍ନାଥ ମନ୍ଦିର। ବାବା ଆସନ୍ତୁ, ଯଦି ଜଲ୍ଦି ଆସିବେ ଯିବା, ଯଦି ନ ଆସିଲେ ନାହିଁ। ଆଉ ହେଲା, ବୁଝିପାରୁଛୁ? ବାବା ଯଦି ମନା କରିବେ ଯିବାନି, କ'ଣ ହେଇଗଲା? ବାବାଙ୍କ ଉପରେ ସବୁ ନା। ବାବା ଯାହା କହିବେ ଆମେ ସେୟା କରିବା। ତୁ ଜାଣିନୁ ଟେଷ୍ଟ ଅଛି? ଆଉ ତୁ ଖେସାଉଥିଲୁ କାହିଁକି? ଖାଇନଥିଲୁ। ଆଉ ଫେର ଟେଷ୍ଟ ଅଛି ନା ନାଇଁ କହ। ଫ୍ରେଣ୍ଡସ୍, ମୁଁ ତ ଏବେ ଶୋଇକିରି ଉଠି ପଡ଼ିଲିଣି ଆଉ ଟାଇମ୍ ଏବେ ହେଇଛି 4:40। 4:40ରେ ମୁଁ ଏବେ ଯିବି ଫୋନ୍ ଦୋକାନକୁ। ଆଉ କାହିଁକି ଫୋନ୍ ଦୋକାନକୁ ଯିବି? କାହିଁକିନା ଆମର ଗୋଟେ ଫୋନ୍ ଆସିଥିଲା କିସ୍ତିରେ, ଆଉ ସେଇଟାକୁ ମୁଁ ତାକୁ କ୍ଲୋଜ୍ କରିବାକୁ ଯିବି। ଆଉ ସେଇଟା ମାନେ କିସ୍ତିଟା ଟୋଟାଲ୍ ଦେଇକରି ତାକୁ ବନ୍ଦ କରିଦେଇ ଆସିବି। ଆଉ ତାଙ୍କୁ ଫୋନ୍ ହେଇଥିଲେ ସେ କହିଲେ 5ଟାରେ ଆସନ୍ତୁ ଆଉ ହେଇଯିବ। ଆଉ ଯାଉଛି, ଝିଅ ତ ଟ୍ୟୁସନ୍ ଯାଇଛି, ମୁଁ ସେଠୁ ଆସି ଝିଅକୁ ଟ୍ୟୁସନ୍ରୁ ନେଇକିରି ଆସିବି। ଆଉ କ'ଣ କରିବା, ଘରର କାଗଜପତ୍ର କାମ ସବୁ ମୁଁ କରେ। ଆଉ ତା ବାବା କାଗଜପତ୍ର କାମ କରିବା, ମୋତେ ସେସବୁ କଥା କହନା। ଆଉ ଘରର ଏଠି ବି କରେ, ଶାଶୁ ଘରେ ଥିଲେ ବି କରେ, କାହିଁକିନା ଶାଶୁ ଶ୍ୱଶୁରଙ୍କର ଯେଉଁ କାଗଜପତ୍ର କାମ ମୁଁ ବି କରେ, ଆଉ ବାପ ଘରେ ବି ମୁଁ କରେ କାଗଜପତ୍ର କାମ। ଯେଉଁଠିକି ମୁଁ ଯାଏ, ଯିଏ କହେ ମୁଁ ସାଙ୍ଗେ ତୁରନ୍ତ କରେ। ଆଉ କାଗଜପତ୍ର କାମ ସବୁ ମୁଁ ଅଭିଆଡ଼ି ବେଳୁ ମାନେ ଏସବୁ ଇଏରେ ମୁଁ ଜାଣିଥିଲି ସବୁ, ଆଉ ଏବେ ଘରେ କରୁଛି। ଆଉ ସବୁ ଜିନିଷ ସମସ୍ତେ ଜାଣନ୍ତି ନାହିଁ, କିନ୍ତୁ ବାହାରକୁ ଗଲେ ଅଟୋମେଟିକ୍ ସମସ୍ତେ କିଛି ଚାଲାକ ହୁଅନ୍ତି, କିଛି ଶିଖନ୍ତି ଆଉ ସେମିତି। ଆଉ ମୁଁ ସବୁ କାମ ଯେହେତୁ ସୁରୁରୁ କରି ଆସିଛି, ସେଥିପାଇଁ ଏଇକ୍ଷଣି ମୋତେ ଆଉ ଡର ଲାଗୁନି, କାଗଜପତ୍ର କାମରେ ବିଲକୁଲ ଡର ଲାଗୁନି। ଚାଲନ୍ତୁ, ମୁଁ ଆସିକିରି ଆପଣଙ୍କ ସହିତ ମିଶୁଛି। କୁନୁ ଗୋଳେଇକିରି ଭାତରେ ଖେଳନ୍ତିନି। ଭାତରେ ଖେଳୁଛୁ, ଭଲ ନୁହଁ। ଆଳୁଟା ଚକୁନୁ, ଆଳୁ ଖାଇବୁନି? ଭର୍ତ୍ତା, ଆଳୁ ଭର୍ତ୍ତା ଖାଇବୁନି? ଯୋଉ ଗରମ ହଉଛି ନା, ରୋଷେଇ ବାସ କରିବାକୁ କିଛି ଇଚ୍ଛା ହଉନି। କପଡ଼ା କେତେ ଧୋଇଲି, କାଣ୍ଡି ହେଇଥିଲା ଯେମିତି। ସମସ୍ତଙ୍କର ବରାବର କପଡ଼ା ଧୁଆ ହେଇଛି ମ। ଶାଗ ଭଲ ହେଇଛି? ହୁଁ, ଲୁଣ ଏତେ ଖା ନା, ଭଲ ନୁହଁ ଲୁଣ ଏତେ ଖାଇବା। ବେଶୀ ଖାଇବା ଭଲ ନୁହଁ। ହଁ, ବହିରେ ଲେଖା ହେଇଛି। ହଁ। ସ୍କୁଲ ଡ୍ରେସ୍ ଗୁଡ଼ାକ ପକେଇଦେଲି ବାସ୍। ଅଙ୍କଲ ନାହାନ୍ତି ତ? ଅଙ୍କଲ ଗାଁକୁ ଯାଇଛନ୍ତି। ଏଠି କପଡ଼ା ପକେଇଦେବା। ଆଉ ପୁଳେଇ କପଡ଼ା ଧୋଇଥିଲି, ତ ଶୁଖେଇନି। ହଁ, ଗରମ ହଉଛି,